ମୁକ୍ତା ଯୋଜନାରେ ଦୁର୍ନୀତି, ନିମ୍ନମାନର କାମ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକାରେ ମୁକ୍ତା ଯୋଜନାରେ ଅନେକ ଘୋଟାଲା। ଏହି ଯୋଜନା ଅଧୀନରେ ଅନେକ ପ୍ରକଳ୍ପ ହୋଇଥିବା ବେଳେ ନିମ୍ନମାନର ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସୋରରେ ମୁକ୍ତା ଯୋଜନାରେ ପଥଚାରୀଙ୍କ ପାଇଁ ରାସ୍ତା କରାଯାଇଥିଲା, କିନ୍ତୁ ସେହି ରାସ୍ତାରେ ଏବେ କିଛି ଜାଗା ଦବିଯାଇଛି। ତେଣୁ ବର୍ଷା ହେଲେ ରାସ୍ତାରେ ପାଣି ଜମି ରହୁଥିବାର ଦୃଶ୍ୟ ଦେଖାଦେଇଛି। ଏହି ପ୍ରକଳ୍ପ ପାଇଁ ପାଖାପାଖି 10 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ରାସ୍ତା କାମ ଏପରି ଭାବରେ ନିମ୍ନମାନର କରାଯାଇଥିବା ଦେଖାଦେଇଛି। ତେବେ ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ଥିବା ପାଇଖାନା ଉଦ୍ଘାଟନ ହୋଇଥିବା ବେଳେ ଏବେ ଚାବି ପଡ଼ି ରହିଛି। କିଛି ପାଇଖାନାରେ ବିଦ୍ୟୁତ ସଂଯୋଗ ହୋଇନଥିବା ବେଳେ ଭାଙ୍ଗିରୁଜି ଗଲାଣି। ତେଣୁ ଏଥିରେ ମଧ୍ୟ ଘୋଟାଲା ହୋଇଥିବାର ସ୍ପଷ୍ଟ ଅନୁମାନ କରାଯାଉଛି। ସେହିପରି ସୋର ସେଲ୍ଫି ପଏଣ୍ଟ ଚାବି ପଡ଼ି ରହିଥିବା ବେଳେ ଭିତରର ପକ୍କା ଦବି ଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଏହାର କୌଣସି ଫଳକ ରହିନଥିବା ବେଳେ ସ୍ଥାନୀୟ ଲୋକେ ଏହା ମୁକ୍ତା ଯୋଜନାରେ ନିର୍ମାଣ କରାଯାଇଥିବା ବୋଲି କହିଛନ୍ତି। ତେବେ ରାଜ୍ୟ ସରକାରଙ୍କ ଦ୍ୱାରା ହୋଇଥିବା ଏହି ଯୋଜନାରେ ସୋର ପୌରପାଳିକାରେ ଦୁର୍ନୀତି ହୋଇଥିବାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଛି। ଏହି କାର୍ଯ୍ୟ ଉପରେ ତଦନ୍ତ ହେବା ନିହାତି ଆବଶ୍ୟକ ବୋଲି ସାଧାରଣ ଲୋକ ମତବ୍ୟକ୍ତ କରନ୍ତି। ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, newsonodia.in।
ଆଜ୍ଞା ନମସ୍କାର, ମୁଁ ପ୍ରସନ୍ନ ମହାନ୍ତି, ମୁଁ ସୋରର ଜଣେ ଜନସାଧାରଣ।
ଯେଉଁ ସୋର ମ୍ୟୁନିସିପାଲିଟିର ମୁକ୍ତା ଯୋଜନାର କାମ ହେଇଛି, କେମିତି କ'ଣ କାମ ହେଇଛି ଆଉ କେତେ ଟଙ୍କାର କାମ ହେଇଛି?
ଆଜ୍ଞା, ସୋର ମ୍ୟୁନିସିପାଲିଟିରେ ଯେଉଁ ମୁକ୍ତା ଯୋଜନାରେ କାମ ହୋଇଛି, ଏଇଟା ବହୁତ ନିମ୍ନମାନର ହେଇଛି। 9,98,000 ଟଙ୍କାର କାମ ମାନେ ବହୁତ କିଛି ଭଲ କାମ ହେବା କଥା, କିନ୍ତୁ କାମ ହେଇନି। ସୋର ମ୍ୟୁନିସିପାଲିଟି ଆଜ୍ଞା ବହୁତ ଅବହେଳିତ କରୁଛି ସୋର ବାସିନ୍ଦାକୁ। ସୋର ମ୍ୟୁନିସିପାଲିଟି ଅଞ୍ଚଳର ସବୁ ଜନସାଧାରଣଙ୍କୁ ବହୁତ ଅବହେଳିତ କରୁଛି। ତାଙ୍କ ପାଇଁ ଶୌଚାଳୟ ବନାହେଇଛି, ଶୌଚାଳୟକୁ ତାଲା ପଡ଼ିକି ରହିଛି। ରାସ୍ତା ତ ନିମ୍ନମାନର ରହିଛି। ପାଦ ଚଲା କ'ଣ, ଏଠି ମଣିଷ ଚାଲିବା ତ ଦୂରର କଥା, ଏଠି ମାନେ ଠିକ୍ସେ ଇଏ ବି କରିପାରିବ ନାହିଁ।
ତ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆଜ୍ଞା ଯେ କି ସୋର ମ୍ୟୁନିସିପାଲିଟିର ଅଧ୍ୟକ୍ଷଙ୍କୁ ଆମର ଏତିକି ଅନୁରୋଧ, ଏଇ ଯେଉଁ କାମ କରିଛି, ଏଇଟା SHG group ଯେଉଁ କରିଛି, ଏହାର ତଦନ୍ତ ହେଉ। 10 ଲକ୍ଷ ଟଙ୍କା ପାଖାପାଖି କାମ ହୋଇଛି, ଏହାର ତଦନ୍ତ ହେଉ। ତ ଏଇ ଯେଉଁ ନିମ୍ନମାନର କାମ ହୋଇଛି, ଆର SHG ଗ୍ରୁପମାନଙ୍କ ପ୍ରତି ମାନେ ତାଙ୍କୁ ତଦନ୍ତ କରି ତାଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଯେ ଏତେ ନିମ୍ନମାନର କାମ କ'ଣ ପାଇଁ ହେଲା।